ଫୋପାଡ଼ି ଦବ, କିଛି ଆବଶ୍ୟକ ନାହିଁ। ଦେଖିବ ତମେ ସେତେ ଆଗକୁ ଯିବ, ସେତେ କଣ ହବ? ଆଗକୁ ଯିବା ପାଇଁ କିଏ ଚାହୁଁଛ? ହାତ ଟେକ। ଆଗକୁ ଯିବା ପାଇଁ ଚାହୁଁଛ? ଜୋର ପାଟିରେ କୁହ, ଆଗକୁ ଯିବା ପାଇଁ ଚାହୁଁଛ? ବଡ ମଣିଷ ହବ? ସତ କହୁଛ, ବଡ ମଣିଷ ହବ? ମୋବାଇଲ ଧରିବ? ମୋବାଇଲ ଧରିବ? ଯଦି ତୁମେ ମୋବାଇଲ ଧରିବ, କେବଳ ପାଠ ପଢା ପାଇଁ ଧରିବ। କଣ ପାଇଁ ଧରିବ? ଜୋର ପାଟିରେ କୁହ, କଣ ପାଇଁ ମୋବାଇଲ?
ପିଲାମାନଙ୍କୁ ନିଶା, ମାଦ୍ୟ ମାଦକତା ଠାରୁ ଦୂରେଇ ରହିବା ଇତ୍ୟାଦି ଶିକ୍ଷା ଦେବା ଓ ଏକ ଯୁବ ସଂସ୍କାର କାର୍ଯ୍ୟକ୍ରମ ହାତକୁ ନେଇ ଯୁବପିଢ଼ିମାନେ କିପରି ସଂସ୍କାରିତ ହୋଇପାରିବେ, ସମାଜରେ ଭଲ ମଣିଷ ହୋଇ ନିଜକୁ ଗଢ଼ିବେ, ସେସବୁ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରତିବର୍ଷ ବାବା ବଳିଆଙ୍କର ଜନ୍ମୋତ୍ସବକୁ ଯୁବ ସଂସ୍କାର ଦିବସ ରୂପେ ପାଳନ କରି ଆସୁଛନ୍ତି ଆଶ୍ରମ ପରିସର ମଧ୍ୟରେ। ଯୁବକମାନେ ହେଲେ ଭବିଷ୍ୟତର ଦାୟଦ, ଆଗାମୀକାଲିର ବଂଶଧର, ଭବିଷ୍ୟତ।
ମତେ ମନେ ପକେଇବ, ଆରେ ଗୋପାଳ ଭାଇ ମତେ କହୁଥିଲେ, ଆଉ ମୁଁ କଣ କଲି?
ସେମାନେ କିପରି ସଂସ୍କାରିତ ହେବେ ତାହା ଆମର ଧ୍ୟେୟ ହେବା ଉଚିତ। ବର୍ତ୍ତମାନ ସମାଜ ଦୁର୍ଦିନର ଘେର ମଧ୍ୟରେ ଯୁବପିଢ଼ିଙ୍କର ବର୍ତ୍ତମାନ ଏକ ଅନ୍ଧକାରମୟ ସମୟ ଆସିଛି।
କେତେବେଳେ ଆମ ଜୀବନରେ ଦୁଃଖ ପଡ଼ିଯାଏ ହେଲା ଦେଖାଦେବ ବାପା ନଥିଲେ ଜୀବନଟା କଣ?
ତେଣୁ ସେମାନେ କିଭଳି ଏ ସମୟରେ ସେହି ଘେର ଭିତରୁ ବାହାରି ଆସି ଏକ ସୁରକ୍ଷା ବଳୟ ଭିତରେ ରହି ନିଜକୁ ନିଜେ ଗଢ଼ିବେ, ତାହା ହେଉଛି ଗୋପାଳ ଦାସଙ୍କ ଲକ୍ଷ୍ୟ।
ଯୋଉମାନଙ୍କର ମା ନାହିଁ ତାଙ୍କୁ ଟିକେ ପଚାରିବ, ମା ନଥିଲେ ଜୀବନଟା କେମିତି ଲାଗେ? ବୁଝିପାରୁଛ ତ? ଆଉ ଯୋଉ ବୃଦ୍ଧାଶ୍ରମ ବଢ଼ିବ ଏବଂ ବାପା ମା ମାନଙ୍କର ଆଖିରେ ଲୁହ ମଧ୍ୟ ଗଡ଼ିବ। କାହିଁକି ନା ପିଲାମାନଙ୍କୁ ଛୋଟବେଳୁ ଗଢ଼ିବାର ଅଛି, ପିଲାମାନଙ୍କୁ ଛୋଟବେଳୁ ସଂସ୍କାର ଦେବାର ଅଛି। ମୁଁ ମଧ୍ୟ ଭାଗବତ କହୁଛି, ଗୀତା କହୁଛି, ରାମାୟଣ କହୁଛି। ତାପରେ ମଧ୍ୟ ମୁଁ ସମୟ କାଢ଼ିକି ବିଭିନ୍ନ ସ୍କୁଲ କଲେଜମାନଙ୍କୁ ଯାଉଛି, ଏଇଥିପାଇଁ ଯେ ଛୋଟ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ପରିବାରର ହେଉଛନ୍ତି ମେରୁଦଣ୍ଡ, ଆଉ ସେମାନଙ୍କୁ ଗଢ଼ିବା ଉଚିତ ଏବଂ ଏ କଥାକୁ ବର୍ତ୍ତମାନ ଗୁରୁତ୍ୱ ଦେବା ଉଚିତ। ବାପା ମା କେବଳ ଧନ ସମ୍ପତ୍ତି ଏସବୁ ରଖିଦେଲେ ସମାଧାନ ତା ନୁହଁ। ଯାହାଙ୍କ ପାଇଁ ଧନ ସମ୍ପତ୍ତି ରଖୁଛ, ସେ ଯଦି ଉତ୍ତମ ମଣିଷ ନ ହୁଏ, ସେ ଯଦି ସଂସ୍କାରିତ ନ ହୁଏ, ତେବେ ଇଏ ସବୁ ଫସର ଫାଟିଯିବ। କେବଳ ଏଠି ନୁହଁ, ଦେଶ ପାଇଁ ମଧ୍ୟ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ବଡ଼ ପ୍ରସଙ୍ଗ। ତେଣୁକରି ଏକଥା ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ସେମାନେ ନିଜ ପୁଅକୁ, ନିଜ ଝିଅକୁ ଉତ୍ତମ ଭାବରେ ଗଢ଼ନ୍ତୁ, ଉତ୍ତମ ସମୟ ଦିଅନ୍ତୁ ଏବଂ ସଂସ୍କୃତିର କଥା, ସଂସ୍କାରର କଥା କୁହନ୍ତୁ, ନଚେତ ଆମ ଦେଶ, ଆମ ପରିବାର ଭାଙ୍ଗିଯିବ। ରହୁଛି।
ତେଣୁ ସେମାନେ କିପରି ସଂସ୍କାରିତ ହେବେ ତାହା ଆମର ଧ୍ୟେୟ ହେବା ଉଚିତ। ବର୍ତ୍ତମାନ ସମାଜ ଦୁର୍ଦିନର ଘେର ମଧ୍ୟରେ ଯୁବପିଢ଼ିଙ୍କର ବର୍ତ୍ତମାନ ଏକ ଅନ୍ଧକାରମୟ ସମୟ ଆସିଛି। ତେଣୁ ସେମାନେ କିଭଳି ଏ ସମୟରେ ସେହି ଘେର ଭିତରୁ ବାହାରି ଆସି ଏକ ସୁରକ୍ଷା ବଳୟ ଭିତରେ ରହି ନିଜକୁ ନିଜେ ଗଢ଼ିବେ, ତାହା ହେଉଛି ଗୋପାଳ ଦାସଙ୍କର ଲକ୍ଷ୍ୟ। ମଦ୍ୟ ମାଦକତା ହିଁ ଯୁବପିଢ଼ିମାନଙ୍କର ଘୋର ଶତ୍ରୁ। ନିଶାରେ ଚୁରମାର ହୋଇ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବା, ବିଭିନ୍ନ ପ୍ରକାରର ଅପରାଧରେ ଜଡ଼ିତ ହୋଇ ଦଣ୍ଡ ପାଇବା, ଏସବୁରୁ ମୁକ୍ତି ଦେବା ନିତାନ୍ତ ଆବଶ୍ୟକ। ଯେତେବେଳେ ସେ କଲେଜରେ ପଢୁଥିଲେ, ସେତେବେଳେ ଛୋଟ ବୟସର ପିଲାମାନେ ଅଫିମ, ଚରସ, ଗଞ୍ଜେଇ, ଗୁଟକା ଆଦି ଖାଇବା ଦେଖି ସେ ବିଚଳିତ ହୋଇପଡ଼ିଥିଲେ। କିପରି ଏମାନଙ୍କୁ ଭଲ ବାଟକୁ ଆଣିବା, ନଷ୍ଟ ହୋଇଯାଇଥିବା ପରିବାରକୁ କିପରି ରକ୍ଷା କରିବା, ବାପା ମାଙ୍କ ମନରେ କିପରି ଖୁସି ଟିକେ ଆଣିବା, ଏସବୁ ଭାବନା ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ଯାହାର ଫଳସ୍ୱରୂପ ସେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ବିଦ୍ୟାଳୟ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଅନେକ ଯୁବ ସଂସ୍କାର କାର୍ଯ୍ୟକ୍ରମ ତଥା ଓଡ଼ିଶା ବାହାରେ ଝାଡ଼ଖଣ୍ଡ ଆଦି ସ୍ଥାନର 500 ବିଦ୍ୟାଳୟରେ ଯୁବ ସଂସ୍କାର କାର୍ଯ୍ୟକ୍ରମମାନ ଆୟୋଜନ କରି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଏସବୁ ଗୁରୁଦେବ ବାବା ବଳିଆଙ୍କର ଶ୍ରେୟ ବୋଲି ସେ କହନ୍ତି।